ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଦଲାଲ ବିରଞ୍ଚି ନାୟକଙ୍କୁ ଜେରା। ଦୁଇ ଆଶାୟୀ ଓ ବିରଞ୍ଚିଙ୍କୁ ମୁହାଁମୁହିଁ ଜେରା କରୁଛି ସିବିଆଇ। ପରୀକ୍ଷା ପାଇଁ ବିରଞ୍ଚିଙ୍କୁ ସାର୍ଟିଫିକେଟ୍ ଓ ଟଙ୍କା ଦେଇଥିଲେ ଦୁଇ ଆଶାୟୀ। ପିଲାଙ୍କୁ ମିଳୁଛି ନିମ୍ନମାନର ଛତୁଆ। କୋମଳମତି ପିଲାଙ୍କ ସହ ଖେଳ ଖେଳୁଛନ୍ତି ଏସ୍ଏଚ୍ଜି। 5 ବର୍ଷରେ ନିମ୍ନମାନର ଛତୁଆ ଦେଇ କଳା ତାଲିକାଭୁକ୍ତ ହୋଇଛନ୍ତି 15 ଜିଲ୍ଲାର 38 ସ୍ୱୟଂ ସହାୟକ ଗୋଷ୍ଠୀ। ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 8 ଏସ୍ଏଚ୍ଜି। ଦ୍ୱିତୀୟ ଦିନରେ ଶିକ୍ଷକଙ୍କ ଆନ୍ଦୋଳନ। ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ଶିକ୍ଷକଙ୍କ ଗର୍ଜନ। ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିହାରରୁ ବ୍ରହ୍ମପୁର ଯାଉଥିଲେ ଅଭିଯୁକ୍ତ। ବଡ଼ ଧରଣର ଅପରାଧ ପାଇଁ କରିଥିଲେ ଯୋଜନା। ବିହାର ଲିଙ୍କ ନେଇ ଚାଲିଛି ଜେରା। ହାତୀ ପାଇଁ ନୟାନ୍ତ ଚାଷୀ। 3 ଦିନ ହେବ ଖେଳାଇଛି ଆତଙ୍କ। ଖୋର୍ଦ୍ଧା ଜଟଣୀ ବ୍ଲକରେ ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ଏକର ଏକର ପାଚିଲା ଧାନ ଖାଇ ନଷ୍ଟ କରୁଛନ୍ତି ହାତୀପଲ। ଘଉଡ଼ାଇବାରେ ବିଫଳ ବନ ବିଭାଗ। ମୁହଁରେ ହସ ଫୁଟାଇଲା କନକ ନ୍ୟୁଜ୍। ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। କୃଷ୍ଣପ୍ରସାଦ ବ୍ଲକ ଦେଉଳପଡ଼ା ଗାଁର ଅସହାୟ ଭାଇ ଭଉଣୀଙ୍କୁ ମିଳିଲା ସାହାଯ୍ୟ। ଆଧାର କାର୍ଡ ସହ ଆର୍ଥିକ ସହାୟତା ପାଇଁ ଦେଲେ ଧନ୍ୟବାଦ। ଜବତ ହେଲା ବ୍ରାଉନସୁଗାର। ଯାଞ୍ଚ ବେଳେ ବିପୁଳ ପରିମାଣ ବ୍ରାଉନସୁଗାର ଜବତ। 5 ଜଣଙ୍କୁ ବାନ୍ଧିଲା ଜଳେଶ୍ୱର ପୋଲିସ। ହ୍ୱାଟ୍ସଆପ୍ କଲ୍ରେ ଚାଲିଥିଲା ପୁରା କାରବାର। କାର ସହ ମୋବାଇଲ ଫୋନ୍ ଜବତ। ଚିଲିକାରୁ ବେଆଇନ ଘେରି ଉଚ୍ଛେଦ ଜାରି। ବୁଲଡୋଜର ସାହାଯ୍ୟରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରୁଛି ପ୍ରଶାସନ। ନଷ୍ଟ ହେଉଛି ଜାଲ ଓ ବାଉଁଶ କିଳା। ଶୃଙ୍ଖଳା ରୋକିବାକୁ ପୋଲିସ ଫୋର୍ସ ମୁତୟନ। ନଦୀ ପଠାରେ ଶୋଇଛି କୁମ୍ଭୀର। ମହାନଦୀ ପଠାରେ ଏକ 12 ଫୁଟର କୁମ୍ଭୀର ଦେଖି ଭୟଭୀତ ଲୋକେ। ମଧୁସୂଦନ ସେତୁ ଉପରେ କୁମ୍ଭୀର ଦେଖିବାକୁ ଲୋକଙ୍କ ଭିଡ଼। ମଣ୍ଡି ଖୋଲିଲା, ହେଲେ ଆସିଲାନି ଟୋକନ। ଟୋକନ ଓ ଟାର୍ଗେଟରେ ଛନ୍ଦି ହେଉଛି ଚାଷୀ। ସରକାରୀ ନିୟମ କାନୁନ ଯୋଗୁଁ ବିକ୍ରି ନ ହୋଇ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଶୁଣୁନି ପ୍ରଶାସନ। ପ୍ରତିବାଦରେ ଚାଷୀଙ୍କ ଧାରଣା।